ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ଇଂରାଜୀରେ PMJAY ନାମରେ କହୁଛୁ। ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ଏବେ ଓଡ଼ିଶାରେ ଆମର ଯେଉଁ CM ସେ ଡିକ୍ଲେୟାର କରିଛନ୍ତି, ଓଡ଼ିଶା ଏଥିରେ 34ତମ ରାଜ୍ୟ ହିସାବରେ ଯୋଗ ଦେଇଛି। ଇଣ୍ଡିଆରେ ଓଡ଼ିଶା ଏବେ 34ତମ ରାଜ୍ୟ ହିସାବରେ ଏହି ଯୋଜନାରେ ଯୋଗ ଦେଇଛି। ଏହା ଓଡ଼ିଶାରେ ଲାଗୁ କିଭଳି ହେବ? ଯେମିତିକି ଆଗରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁଟା ଥିଲା GJAY, ତା ସହିତ ଏହାକୁ ଯୋଡ଼ି ଏକ ନୂତନ ଅଧ୍ୟାୟ ଆରମ୍ଭ କରାଯାଇଛି। ତ ଯେଉଁମାନଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଥିଲା, ସେଇ କାର୍ଡ଼ଟା ହିଁ ଅପଗ୍ରେଡ଼ ହେଇକି ଏନେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେଇଯିବ। ଏଇ ଯେଉଁ PMJAY କାର୍ଡ଼ଟା ଅଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତି ପରିବାର ପ୍ରତିବର୍ଷ 5 ଲକ୍ଷ ଟଙ୍କାର ମାତୃ ଋଣ ଦେବା। ପ୍ରତିବର୍ଷ ଆପଣଙ୍କୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଏଟା ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରାଯିବ ଆପଣଙ୍କୁ। ଆଉ ଯଦି ଆପଣଙ୍କ ଘରେ ମହିଳା ଅଛନ୍ତି, ତାଙ୍କ ପାଇଁ 5 ଲକ୍ଷ ଏକ୍ସଟ୍ରା ରଖାଯାଇଛି। 5 ଲକ୍ଷ ଟଙ୍କା ସେ ଅତିରିକ୍ତ ନେଇପାରିବେ। ଟୋଟାଲ ଯଦି ଆପଣଙ୍କ ପରିବାରରେ 2 ଜଣ ଅଛନ୍ତି, ତାହେଲେ ଜଣେ ଯଦି ମହିଳା ଥିବେ, ଆପଣଙ୍କ ପରିବାରକୁ ପ୍ରତିବର୍ଷ 10 ଲକ୍ଷ ଟଙ୍କା ସୁରକ୍ଷା ଦିଆଯିବ। ଏହି ଯୋଜନାରେ ଓଡ଼ିଶାର ପ୍ରାୟ 1.03 କୋଟି ପରିବାରଙ୍କୁ ଲାଭ ପହଞ୍ଚାଇବ। ଏଥିରେ 67.8 ଲକ୍ଷ ପରିବାର କେନ୍ଦ୍ର ସରକାର ସମର୍ଥନ କରିବେ। ଏହା ଓଡ଼ିଶାର ମୋଟ 86% ଲୋକଙ୍କୁ ଲାଭ ଦେବ। ଏହି କାର୍ଡ଼ ସଂଯୋଗ ମାଧ୍ୟମରେ ରାଜ୍ୟର ଲୋକମାନେ ଦେଶରେ 29,000ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ପାଇପାରିବେ, ଯେଉଁଟାକି ଆଗରୁ ମାତ୍ର 900 ହସ୍ପିଟାଲରେ ଥିଲା। ଏବଂ ଏବେ ଲୋକମାନେ ପ୍ରାୟ 2000ରୁ ଅଧିକ ପ୍ରକାରର ରୋଗରେ ଏହା କାର୍ଡ଼ଟାକୁ ୟୁଜ୍ କରିପାରିବେ, ଅଧିକ ମେଡ଼ିକାଲ ପ୍ରୋସିଜରରେ ଚିକିତ୍ସା ନେବାରେ ସମର୍ଥ ହୋଇପାରିବେ। ଏହି ଆୟୁଷ୍ମାନ କାର୍ଡ଼ ଯେଉଁ ହେଲ୍ଥ କାର୍ଡ଼ଟା ରହିବ, ଏହି ଯୋଜନାରେ ଏବେ ଓଡ଼ିଶାର 4.5 କୋଟି ଲୋକ ସ୍ୱାସ୍ଥ୍ୟ ସୁରକ୍ଷା ନିଶ୍ଚିତ କରିବ। ଏବେ ଆଉ 4.5 କୋଟି ଲୋକଙ୍କୁ ଓଡ଼ିଶାରେ ହେଲ୍ଥ କାର୍ଡ଼ ମିଳିପାରିବ। ଏଇ ଯେଉଁ ସ୍କିମ୍ଟା, ଏଟା ଆପ୍ଲାଏ କରିବାର ଡେଟ୍ ଯେଉଁ ଷ୍ଟାର୍ଟ ହେବ, ସେଇଟା ମାର୍ଚ୍ଚ ଶେଷ ସୁଦ୍ଧା ଜଣାପଡ଼ିଯିବ। ମାର୍ଚ୍ଚ ଶେଷ ସୁଦ୍ଧା ଏଇଟା ଆପ୍ଲାଏ ହେଇଯିବ। ଆୟୁଷ୍ମାନ କାର୍ଡ଼ ଉପରେ ଅଧିକ ଜାଣିବାକୁ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେଉଁଥିରେ ଆପଣଙ୍କ ବନ୍ଧୁ ପରିଜନ ମଧ୍ୟ ଜାଣିପାରିବେ ଏବଂ ଆମେ ଯେଉଁ ଅପଡ଼େଟ୍ ଦେବୁ ସେଇଟା ଆପଣ ଦେଖିପାରନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଧନ୍ୟବାଦ।